ନିର୍ବାଚନରେ ହାରିଗଲେ ସ୍ୱାମୀ, ରାଗରେ ମୁହଁ ଖୋଲିଲେ ଅଭିନେତ୍ରୀ ସ୍ତ୍ରୀ। ବଲିଉଡ ଅଭିନେତ୍ରୀ ହେଉଛନ୍ତି ସ୍ଵରା ଭାସ୍କର। ତେବେ ତାଙ୍କ ସ୍ୱାମୀ ଫହାଦ ଅହମ୍ମଦଙ୍କୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସନା ମଲିକ ତାଙ୍କୁ ଅଣୁଶକ୍ତି ନଗର ବିଧାନସଭା ଆସନରୁ ପରାସ୍ତ କରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିରୁ ପ୍ରାର୍ଥୀ ହୋଇଥିଲେ ଫହାଦ ଅହମ୍ମଦ। ତେବେ ସେ ସନାଙ୍କଠାରୁ ହାରିଯାଇଛନ୍ତି। ତେବେ ହାରିବା ପରେ ଇଭିଏମ୍ ଟାମ୍ପରିଂର ଅଭିଯୋଗ ଆଣିଛନ୍ତି ଉଭୟ ଅଭିନେତ୍ରୀ ଓ ତାଙ୍କ ସ୍ୱାମୀ। ତେବେ ଫହାଦଙ୍କୁ 45,963 ଖଣ୍ଡ ଭୋଟ ମିଳିଥିବା ବେଳେ ସନାଙ୍କୁ 49,341 ଖଣ୍ଡ ଭୋଟ ମିଳିଛି। ଫଳରେ ଫହାଦ 3,378 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଗତ ଅକ୍ଟୋବର ମାସରେ ଫହାଦ ସମାଜବାଦୀ ପାର୍ଟିରୁ ଇସ୍ତଫା ଦେଇ ଶରଦ ପାୱାରଙ୍କ ଏନ୍ସିପିରେ ଯୋଗ ଦେଇଥିଲେ। ତେବେ ସକାଳେ ଭୋଟ ଗଣତି ଆରମ୍ଭ ହେବା ପରେ ଫହାଦ ପ୍ରଥମେ ଆଗରେ ରହିଥିଲେ, କିନ୍ତୁ ପରେ ସେ ପଛକୁ ଚାଲିଯାଇଥିଲେ। ସେଥିପାଇଁ ସେ ବିଜେପି ଏଥିରେ କିଛି କାରସାଦି କରିଛି ବୋଲି ଅଭିଯୋଗ କରିଛନ୍ତି। ଏଥିସହ ପୁନଃ ଗଣନା ପାଇଁ ଦାବି କରିଛନ୍ତି। ଫହାଦ କହିଛନ୍ତି, 17 ରାଉଣ୍ଡ ଗଣତି ସୁଦ୍ଧା ସେ ଆଗୁଆ ରହିଥିଲେ, କିନ୍ତୁ ତାପରେ ସେ ପଛୁଆ ହୋଇଯାଇଥିଲେ। ସେ ଦାବି କରିଛନ୍ତି ଯେ 99% ଚାର୍ଜ ଥିବା ଇଭିଏମ୍ ସନା ମଲିକଙ୍କ ଆଗରେ ଥିବା ଦେଖାଇଥିଲେ, କିନ୍ତୁ କମ୍ ଚାର୍ଜ ଥିବା ଇଭିଏମ୍ ସେ ପଛରେ ଥିବା ଦେଖାଇଥିଲା। ଯେତେବେଳେ 99% ଚାର୍ଜ ଥିବା ଇଭିଏମ୍ ଗୁଡ଼ିକ ଖୋଲାଗଲା, ସେତେବେଳେ ବିଜେପି ସମର୍ଥିତ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିର ପ୍ରାର୍ଥୀ ଆଗରେ ରହିଥିଲେ। ତେବେ ଭୋଟ ଗଣତି ବେଳେ ଫହାଦ ପଛରେ ଚାଲିଯିବା ପରେ ସମାନ ଅଭିଯୋଗ ପତ୍ନୀ ସ୍ଵରା ଭାସ୍କର ମଧ୍ୟ ଆଣିଛନ୍ତି। ତାଙ୍କ ସ୍ୱାମୀଙ୍କୁ କାରସାଦି କରି ହରାଇ ଦିଆଯାଇଛି ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।